ଆଜିଠୁ ଭାରତ ଆୟାରଲାଣ୍ଡ ଟି-20 ସିରିଜ୍। ଯଶପ୍ରୀତ ବୁମରାଙ୍କ ନେତୃତ୍ୱରେ ପ୍ରଥମ ଟି-20 ଖେଳିବ ଭାରତ। ଆୟାରଲାଣ୍ଡ ବିପକ୍ଷ ଟିମ୍ରେ ନୂଆ ପିଢ଼ିର ଖେଳାଳିଙ୍କୁ ସ୍ଥାନ ମିଳିଛି। ତିନି ମ୍ୟାଚ୍ ବିଶିଷ୍ଟ ସିରିଜ୍ରେ ଆଇପିଏଲ୍ର ସଫଳ ଖେଳାଳିମାନଙ୍କୁ ନେଇ ଭାରତ ଖେଳିବ। ତେବେ ସମସ୍ତଙ୍କ ନଜର ରହିଛନ୍ତି ଅଧିନାୟକ ବୁମରା, କାରଣ ଆହତ ସମସ୍ୟାରୁ ମୁକୁଳିବା ପରେ ଦୀର୍ଘ 11 ମାସ ପରେ ଫିଟନେସ୍ର ପ୍ରମାଣ ଦେବାକୁ ତାଙ୍କୁ ଏ ସିରିଜ୍ରେ ନେତୃତ୍ୱ ଦିଆଯାଇଛି। ଗତବର୍ଷ ଟ୍ୱେଣ୍ଟି-20 ବିଶ୍ୱକପ୍ ପୂର୍ବରୁ ଖେଳାଯାଇଥିବା ଅଷ୍ଟ୍ରେଲିଆ ବିପକ୍ଷ ଘରୋଇ ଶୃଙ୍ଖଳାରେ ବୁମରା ଆହତ ହୋଇ କ୍ରିକେଟରୁ ଦୂରେଇ ରହିଥିଲେ। 5 ଦିନ ଭିତରେ ଭାରତ ତିନି ମ୍ୟାଚ୍ ବିଶିଷ୍ଟ ଶୃଙ୍ଖଳା ଖେଳିବାକୁ ଥିବାବେଳେ ବୁମରା ଏ ସମୟ ମଧ୍ୟରେ ସର୍ବାଧିକ 12 ଓଭର ବୋଲିଂ କରିପାରିବେ ବୋଲି ସୂଚନା ମିଳିଛି। ଦଳରେ ସାମିଲ ହୋଇଥିବା ସମସ୍ତ ଖେଳାଳି ଆଇପିଏଲ୍ରେ ନିଜର ଦକ୍ଷତା ଦେଖାଇଛନ୍ତି। ସେପଟେ ଭାରତ ବିପକ୍ଷରେ ଆଦୌ ମ୍ୟାଚ୍ ଜିତିନଥିବା ଆୟାରଲାଣ୍ଡ ପ୍ରଥମ ବିଜୟ ଲକ୍ଷ୍ୟରେ ରହିଛି। ସମ୍ପର୍କରେ ଅଧିକ ଆଲୋଚନା କରିବା ପାଇଁ କ୍ରୀଡ଼ା ସମୀକ୍ଷକ ସତ୍ୟରଞ୍ଜନ ଶତପଥୀ ଆମ ସହିତ ଫୋନ୍ ଲାଇନ୍ରେ ଯୋଡ଼ି ହୋଇଛନ୍ତି। ଶ୍ରୀଯୁକ୍ତ ଶତପଥୀ, ଆପଣଙ୍କୁ ସ୍ୱାଗତ କରୁଛି। ନୂଆ ପିଢ଼ିର ଯେଉଁ ଖେଳାଳିମାନଙ୍କୁ ନେଇ ଏ ଟିମ୍ ଗଠନ କରାଯାଇଛି ଏବଂ ଏଥିରେ ଆଇପିଏଲ୍ର ଅଧିକାଂଶ ଖେଳାଳି ମଧ୍ୟ ଅଛନ୍ତି, ଆୟାରଲାଣ୍ଡ ବିପକ୍ଷରେ ଟିମ୍ ଇଣ୍ଡିଆର ଏ ସନ୍ତୁଳନକୁ ଆପଣ କିଭଳି ଦେଖୁଛନ୍ତି?
ଦେଖନ୍ତୁ, ନିଶ୍ଚିତ ଭାବେ ଯେତେବେଳେ ଗୋଟେ ନୂଆ ଟିମ୍, ପୁରା ଭାରତୀୟ ଦଳରେ ଦେଖିବେ ସବୁ ନୂଆ ମୁହଁ ଏବଂ ୟଙ୍ଗଷ୍ଟର ମାନଙ୍କର ଗୋଟେ ଦଳ ଆୟାରଲାଣ୍ଡ ବିପକ୍ଷରେ ଖେଳୁଛି, ମୁଁ ତ ନିଶ୍ଚିତ ଭାବେ ଉତ୍ସାହର ସହିତ ଦେଖିବାକୁ ଚାହୁଁଛି ଯେ ନୂଆ ନୂଆ ଟ୍ୟାଲେଣ୍ଟ କୋଉମାନେ ଭଲ ଲମ୍ବା ରେସ୍ର ପ୍ଲେୟାର ରହିବେ ଏବଂ ଲମ୍ବା ତାଙ୍କର ମାନେ କ୍ରିକେଟିଂ କ୍ୟାରିୟର କରିପାରିବେ। ଆଉ ଆୟାରଲାଣ୍ଡ ଯୋଉ ଭଳିଆ ଦଳ ଅଛି, ସେମାନେ ନିଶ୍ଚିତ ଭାବେ ଚେଷ୍ଟା କରିବେ କେମିତି ଭାରତୀୟ ଦଳକୁ ଭଲ କଡା ମୁକାବିଲା ଦେବା ପାଇଁ। କିନ୍ତୁ ଯଦି ଆପଣ ହିଷ୍ଟ୍ରି ଦେଖିବେ କିମ୍ବା ପେନ୍ ଆଣ୍ଡ ପେପରରେ ସମସ୍ତଙ୍କର ଆନାଲାଇଜ କରିବେ, ତାହେଲେ ଭାରତୀୟ ଦଳର ଟିମ୍ ମେମ୍ବରଙ୍କର ଏକ୍ସପିରିଏନ୍ସ ହଉ କିମ୍ବା ଟ୍ୟାଲେଣ୍ଟ ହଉ, ବହୁତ ଉଚ୍ଚକୋଟୀରେ ଅଛି ଏବଂ ଭାରତୀୟ ଦଳ ନିଶ୍ଚିତ ଭାବେ ହାବି ହବ ଆୟାରଲାଣ୍ଡ ଦଳ ଉପରେ। କାହିଁକିନା ବୁମରାଙ୍କର ଯୋଉ କମବ୍ୟାକ୍ ହେଇଛି ଏବଂ ସେ ତାଙ୍କର ଯୋଉ ମତ ରଖିଛନ୍ତି ଯେ ସେ ନିଜେ ବହୁତ ଫିଟ୍ ଅଛନ୍ତି ଏବଂ ତାଙ୍କର ଆଉ କୌଣସି କମ୍ପ୍ଲେନ ନାହିଁ, ଫିଜିକାଲି କିଛି ଇଞ୍ଜୁରି କିମ୍ବା କୌଣସି ଜିନିଷ ନାହିଁ, ତ ନିଶ୍ଚିତ ଭାବେ ମୁଁ କହିବି ଯେ ଭାରତୀୟ ଦଳ ବହୁତ ଭଲ ପ୍ରଦର୍ଶନ କରିବ ବୋଲି ମୋର ଆଶା। କିନ୍ତୁ ଗୋଟିଏ ପକ୍ଷରେ ଆମେ ଦେଖିବାକୁ ପଡିବ ଯେ ଯାହା ବି ମ୍ୟାଚ୍ ହଉଛି ନା କାହିଁକି, କୌଣସି ବି ଦଳ ହୁଅନ୍ତୁ, ଆମକୁ ମ୍ୟାଚ୍ ଜିତିବାକୁ ପଡିବ ଏବଂ ପ୍ରଦର୍ଶନ ଉଚ୍ଚ କୋଟିରେ ରଖିବାକୁ ପଡିବ। ତାହେଲେ ଯାଇକି ଆମ ମନୋବଳ ବି ଭଲ ରହିବ ଏବଂ ଆୟାରଲାଣ୍ଡ ଦଳ ବି ତାଙ୍କର ସେଇ ଲକ୍ଷ୍ୟରେ ନିଶ୍ଚିତ ଭାବେ ମ୍ୟାଚକୁ ଓହ୍ଲେଇବେ ଏବଂ ମୁଁ ଆଶା କରୁଛି ଗୋଟେ ଭଲ ମ୍ୟାଚ୍ ହବ ଏବଂ ଆୟାରଲାଣ୍ଡ ଦଳ ପାଇଁ ଏଇଟା ଗୋଟେ ବହୁତ ଭଲ ସିରିଜ ହବ, ଯୋଉଥିରେ କି ସେମାନେ ତାଙ୍କର ଅଭିଜ୍ଞତା ବଢେଇ ପାରିବେ ଏବଂ ଭାରତୀୟ ଟିମରେ ଯୋଉ ପ୍ଲେୟାର ମାନେ ଅଛନ୍ତି, ତାଙ୍କର ଯୋଉ ଖେଳର ଶୈଳୀ ଏବଂ ରେଗୁଲାର କ୍ରିକେଟ ଖେଳିକି ଏବଂ ଏତେ ବର୍ଷର କ୍ରିକେଟରେ ତାଙ୍କର ଯୋଉ ନାଁ କମେଇଛନ୍ତି, ସେଇ ଜିନିଷକୁ ଏକ୍ସପିରିଏନ୍ସ ନେବେ ଏବଂ ଆୟାରଲାଣ୍ଡ ଦଳକୁ ଏଥିରେ ବହୁତ ଫାଇଦା ହବାର ସମ୍ଭାବନା ଅଛି।
ଠିକ୍ ଅଛି, ଅନେକ ଅନେକ ଧନ୍ୟବାଦ। ଶ୍ରୀଯୁକ୍ତ ସତ୍ୟରଞ୍ଜନ ଶତପଥୀ ଥିଲେ ଆମ ସହିତ, କ୍ରୀଡ଼ା ସମୀକ୍ଷକ। ବିସ୍ତୃତ ଭାବରେ କଥା ହେଉଥିଲେ ଆମେ ଆୟାରଲାଣ୍ଡ ବିପକ୍ଷ ସିରିଜରେ ଭାରତର ପ୍ରଦର୍ଶନ ଏବଂ ଭାରତର ରଣନୀତି କ'ଣ ହେବ ସେ ସମ୍ପର୍କରେ।